ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ ରହୁଛି ସୋସିଆଲ୍ ଷ୍ଟଡ଼ିଜ୍ର ପେଡ଼ାଗୋଜି କ୍ଲାସ୍ ରହୁଛି ଆଜି। ଦେଖିବା କ'ଣ କ'ଣ କୋଶ୍ଚିନ୍ସ ରହୁଛି। ୟା ପୂର୍ବରୁ ଆମେ ଇଂଲିଶ ଆଉ ଓଡ଼ିଆ ପେଡ଼ାଗୋଜି କରିଛନ୍ତି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେଉଁମାନେ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। PDF ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ମୋର ଟେଲିଗ୍ରାମ ଜଏନ୍ କରନ୍ତୁ। ମୁଁ ସାର୍ଙ୍କର ଟେଲିଗ୍ରାମରେ ମୋର ଲିଙ୍କ୍ ଦେଇଦେବି, ସେଇଠି ଆପଣମାନେ ଯାଇକି ଜଏନ୍ କରିପାରିବେ। ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ କ୍ଲାସ୍ରେ ରହୁଛି କୋଶ୍ଚିନ୍ସ। ଯେଉଁମାନେ OTET JT ପାଇଁ ପ୍ରିପାରେସନ୍ କରୁଛନ୍ତି, CTET ପାଇଁ କି OSSTET ପାଇଁ, ତ ସେମାନଙ୍କ ପାଇଁ ନିହାତି ଭାବରେ କ୍ଲାସ୍ଟି ହେଲ୍ପଫୁଲ୍ ରହିବ। ଇଂଲିଶ ଆଉ ଓଡ଼ିଆର ପେଡ଼ାଗୋଜି ମୋର ପୁରା ପ୍ଲେଲିଷ୍ଟ ବନେଇଛି, ଆପଣମାନେ ଯାଇକି ଭିଜିଟ୍ କରିପାରିବେ ଚ୍ୟାନେଲରେ। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଅଧିଗମ କୁଶଳତା ସମ୍ବନ୍ଧିତ ଡ୍ୟାସ୍: ଶ୍ରବଣ, ପଠନ, ବ୍ୟାଖ୍ୟାକରଣ ନା ଅଭିବ୍ୟକ୍ତି ନା ବୋଥ୍ ଏ ଆଉ ବି ନା ଉଭୟ କେଉଁଟି ନୁହଁ? ତ କରେକ୍ଟ କ'ଣ ରହିବ? ଅଧିଗମ କୁଶଳତା ସମ୍ବନ୍ଧିତ ଦୁଇଟା ଯାକ ହେବ, ଶ୍ରବଣ, ପଠନ, ବ୍ୟାଖ୍ୟାକରଣ ଆଉ ଅଭିବ୍ୟକ୍ତି। ସି ହେଉଛି ଆମର କରେକ୍ଟ ଆନ୍ସର୍ ଏଥିରେ, ଅପସନ୍ ସି। ନେକ୍ସଟ ଦେଖିବା 24 ନମ୍ବର। ମୂଲ୍ୟାଙ୍କନ ପ୍ରକ୍ରିୟା ନିମ୍ନୋକ୍ତ କାହା ସହିତ ସମ୍ବନ୍ଧିତ ଅଟେ? ଦେଖନ୍ତୁ, ମୂଲ୍ୟାଙ୍କନ ପ୍ରକ୍ରିୟାଟା କାହା ସହିତ? ଉପରେ ଉପଚାରାତ୍ମକ କାର୍ଯ୍ୟର ମୂଲ୍ୟାଙ୍କନ ନା ନିଦାନାତ୍ମକ କାର୍ଯ୍ୟର ମୂଲ୍ୟାଙ୍କନ ନା ଉଭୟ ଏ ଆଉ ବି ନା ଉପରୋକ୍ତ କେଉଁଟି ନୁହଁ? ତ କରେକ୍ଟ ରହିବ ଉଭୟ ଏ ଆଉ ବି, ଦୁଇଟା ଯାକର ମୂଲ୍ୟାଙ୍କନ ହୋଇଥାଏ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆଉ 25 ନମ୍ବର ଦେଖିବା। ଶ୍ରେଣୀ ଶିକ୍ଷାଦାନ ପ୍ରକ୍ରିୟାରେ କଥୋପକଥନ ପାଇଁ ପ୍ରମୁଖ ରୂପ କେଉଁଟା ଆବଶ୍ୟକ ଅଟେ? ଗୋଟେ ଟିଚର ଗୋଟେ ଦେବ ଯେତେବେଳେ ଟିଚିଂ ଦେଉଛି, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ କେଉଁ ଟାଇପ୍ର ଏନଭାୟରମେଣ୍ଟ ଦରକାର ଗୋଟେ ଶିକ୍ଷାଦାନ ପାଇଁ? ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ, ଆତ୍ମୀୟ ପରିବେଶ ନା ଭିନ୍ନତାମୂଳକ ନା ପ୍ରଜାତାନ୍ତ୍ରିକ? ତ କରେକ୍ଟ କ'ଣ ହେବ? କେଉଁ ଟାଇପ୍ର ହେଲେ ଗୋଟେ ଛୁଆ ଭଲରେ ଶିଖିବ? ନା ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଉଛି ଆମର କରେକ୍ଟ ଆନ୍ସର୍ ହେବ, ଅପସନ୍ ଏ। ନେକ୍ସଟ ଦେଖିବା 26 ନମ୍ବର। ଛାତ୍ରମାନଙ୍କର ପୂର୍ବ ଅର୍ଜିତ ଜ୍ଞାନ ବିଷୟରେ ଜାଣିବା ପାଇଁ ଆବଶ୍ୟକ କ'ଣ ହୋଇଥାଏ? ଶିକ୍ଷକମାନଙ୍କର ଯୋଗ୍ୟତା, ଶିକ୍ଷକମାନଙ୍କର ବ୍ୟବହାର ନା ଶ୍ରେଣୀ ଗୃହର ବାତାବରଣ ନା ପ୍ରଭାବୀ ସମ୍ବାଦ? ତ କରେକ୍ଟ ରହିବ ଅପସନ୍ ଡି, ପ୍ରଭାବୀ ସମ୍ବାଦ। ଠିକ୍ ଅଛି, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 27 ନମ୍ବର। ଜଣେ ଶିକ୍ଷକଙ୍କ ଦ୍ୱାରା ଛାତ୍ରର ରୁଚି ଆଉ ଯୋଗ୍ୟତା ପାଇଁ ସାକ୍ଷାତକାର ନେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ବ୍ୟକ୍ତିଗତ କଥୋପକଥନ, ସାମୂହିକ କଥୋପକଥନ, ଶ୍ରେଣୀ ଗୃହର କଥୋପକଥନ ନା ବିଦ୍ୟାଳୟ ସମ୍ବନ୍ଧିତ କଥୋପକଥନ? କ'ଣ କୁହାଯିବ ଏଇଟା? ତ ଏଇଟା କୁହାଯିବ ବ୍ୟକ୍ତିଗତ ବା ପର୍ସନାଲ ଇଣ୍ଟରଭ୍ୟୁ ହେଉଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 28 ନମ୍ବର। ନିମ୍ନୋକ୍ତ କେଉଁଟି ବିଦ୍ୟାଳୟରେ ବ୍ୟାପକ ରୂପରେ ପ୍ରଚଳିତ? ବ୍ୟକ୍ତିଗତ ନା ସାମୂହିକ ନା ବୈଷୟିକ ନା ସଞ୍ଚାର ସାଧନ ସମ୍ବନ୍ଧିତ କଥୋପକଥନ? କେଉଁଟା ବେଶୀ ଚାଲିଛି ବିଦ୍ୟାଳୟରେ ଆ ଭିତରୁ, ଚାରିଟା ଭିତରୁ? ତ ଅପସନ୍ ରହିବ ଆମର ବି ରହିବ, ସାମୂହିକ କଥୋପକଥନ ଯେଉଁଟା, ସେଇଟା ହେଉଛି ବେଶୀ ଆମର ଏବେ ଚାଲିଛି। ନେକ୍ସଟ ଦେଖିବା 29। ଚିନ୍ତନ ପ୍ରକ୍ରିୟାଟି ହେଉଛି ଡ୍ୟାସ୍: ସ୍ୱାଭାବିକ, ମାନବୀୟ ନା ବୋଥ୍ ସ୍ୱାଭାବିକ ମାନବୀୟ ନା କେଉଁଟି ନୁହଁ? ଚିନ୍ତନ ପ୍ରକ୍ରିୟାଟା କ'ଣ ଯିବ ନା ଏଇଟା ହେଉଛି ଦୁଇଟା ଯାକ ହେବ, ସ୍ୱାଭାବିକ ବି ମାନବୀୟ ବି। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। 30 ନମ୍ବର, କେଉଁ ଗୁଡ଼ିକ ଭୌଗୋଳିକ ପ୍ରକଳ୍ପର ଉଦାହରଣ? ଦେଖନ୍ତୁ, ଭୌଗୋଳିକ ପ୍ରକଳ୍ପ ପାଇଁ ପ୍ରୋଜେକ୍ଟ ଦିଆଯାଇଥିବ ଯେଉଁ, କେଉଁଟା ଉଦାହରଣ? ମଡ଼େଲ, ମାନଚିତ୍ର, ଗ୍ରାଫ ପ୍ରସ୍ତୁତିକରଣ, ଚିତ୍ର ଆଉ ଖବରକାଗଜ ସଂଗ୍ରହ, କୃଷି ଫାର୍ମ ପରିଦର୍ଶନ କରି ଭୌଗୋଳିକ ତଥ୍ୟାବଳୀର ଅନୁସନ୍ଧାନ ନା ଉପରୋକ୍ତ ସମସ୍ତ? କେଉଁଟା ଗୋଟେ ଭୌଗୋଳିକ ପ୍ରକଳ୍ପର ଉଦାହରଣ ଅଟେ ଆ ଭିତରୁ? ତ କେଉଁଟା ଦେଖିବା? ଅପସନ୍ ଡି ହେଉଛି ଆମର କରେକ୍ଟ ହେବ। ସବୁଗୁଡ଼ିକ ଦେଖନ୍ତୁ ଭୌଗୋଳିକ ଇଏରେ ଯାଉଛି। ତ ଅପସନ୍ ଡି ହେଉଛି ଆମର କ'ଣ କରେକ୍ଟ ଆନ୍ସର୍। ନେକ୍ସଟ 31, କେଉଁଟି ଭୌଗୋଳିକ ପ୍ରକଳ୍ପର ଅଂଶ ନୁହଁ ବୋଲି ଦେଇଛି ଏଠି। ଦେଖନ୍ତୁ, ନୁହଁ ବୋଲି ଯେତେବେଳେ ପଚାରିବ, ଆପଣମାନେ ଦେଖି କେୟାରଫୁଲି ମାନେ କୋଶ୍ଚିନ୍ଟା ଆଟେଣ୍ଡ କରିବେ। ସ୍ଥାନୀୟ ଯାତାୟାତ ସୁବିଧା ବ୍ୟବସ୍ଥା ନା ପରିବେଶର ପାଗ ପରିବର୍ତ୍ତନ, ଶିଳା ଖଣିଜ ପଦାର୍ଥ ଆଦି ସଂଗ୍ରହ କରି ସ୍କୁଲ ସଂଗ୍ରହାଳୟ ନିର୍ମାଣ ନା ମାନଚିତ୍ର କ୍ରୟ କରି ଶ୍ରେଣୀ ଗୃହରେ ରଖିବା? କେଉଁଟା ଗୋଟେ ପ୍ରକଳ୍ପର ଅଂଶ ନୁହଁ ବୋଲି ପଚାରିଛି। ତ କେଉଁଟା ନୁହଁ ନା ମାନଚିତ୍ର ଗୋଟେ କିଣିକି ଆଣି ଖାଲି ଗୃହରେ ରଖିଦେଲେ ସେଇଟା ହେବନି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 32। ସିଏ ସମୀକ୍ଷାତ୍ମକ ଚିନ୍ତନରେ ପ୍ରମୁଖ ରୂପେ ବିକଶିତ ହୋଇଥାଏ କେଉଁଟା? ମାନସିକ କ୍ରିୟାଶୀଳତା, ସାମାଜିକ କ୍ରିୟାଶୀଳତା, ସାଂସ୍କୃତିକ କ୍ରିୟାଶୀଳତା ନା ମୂଲ୍ୟବୋଧ ସମ୍ବନ୍ଧୀୟ କ୍ରିୟାଶୀଳତା? କେଉଁଟା ଗୋଟେ ବେଶୀ ଦରକାର ହେଇଥାଏ? ତ କେଉଁଟା ଦରକାର ହେଇଥାଏ ନା ହେଉଛି ମାନସିକ କ୍ରିୟାଶୀଳତାଟା ଆମର ବେଶୀ ଦରକାର ହୁଏ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। 33 ନମ୍ବର ଦେଖିବା। ଶିକ୍ଷାର୍ଥୀ ଦ୍ୱାରା ପଚରାପଚରି ପ୍ରକ୍ରିୟା ଆରମ୍ଭ ହୋଇଥାଏ ପରିବାରରେ, ବିଦ୍ୟାଳୟରେ, ମାଆଙ୍କ ନିକଟରେ ନା ପିତାଙ୍କ ନିକଟରେ? କେଉଁଠି ଏଇଟା ଶିକ୍ଷାର୍ଥୀ ଦ୍ୱାରା ପଚରାପଚରି ପ୍ରକ୍ରିୟାଟା ଆରମ୍ଭ ହୋଇଥାଏ, କେଉଁ ଜାଗାରେ ଏଇଟା? ତ 33 ପାଇଁ ରହିବ ପରିବାର ହେଉଛି କରେକ୍ଟ ଆନ୍ସର୍, ଅପସନ୍ ଏ ହେଉଛି ଆମର କରେକ୍ଟ। 34, ନିମ୍ନୋକ୍ତ କେଉଁଟି ଶିକ୍ଷାଦାନର ଲୈଖିକ ଉପକରଣ? ଦେଖନ୍ତୁ, ଲେଖା ବା ଲେଖିକ ଯେଉଁଟା କ'ଣ ଲେଖା ହୁଏ, ସେଇ ଉପକରଣ କେଉଁଟା? ପାଠ୍ୟପୁସ୍ତକ, ଗ୍ରାମୋଫୋନ୍, ଗ୍ରାଫ୍ ନା ଫଟୋଚିତ୍ର? ଦେଖନ୍ତୁ, ଆର ଅପସନ୍ ଯେଉଁ ରହୁଛି ଗ୍ରାଫଟା ହେବ ନିହାତି ଭାବରେ ରୈଖିକ ଉପକରଣ। ଅପସନ୍ ସି ହେଉଛି କରେକ୍ଟ। 35, ନିମ୍ନୋକ୍ତ କିଏ ପ୍ରଶ୍ନ ଉତ୍ତର ବିଧିର ପ୍ରଣେତା ଥିଲେ? ସୁକରାତ, ଡ୍ୟୁବି, ଫ୍ରୋବେଲ୍ ନା ଥର୍ଣ୍ଡାଇକ୍? କିଏ ଥିଲେ ୟାଙ୍କ ଭିତରେ କ'ଣ ପ୍ରଶ୍ନ ଉତ୍ତର ବିଧିର ପ୍ରଣେତା? ତ ହେଉଛି ସୁକ୍ରାତ ଯେଉଁ ରହୁଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 36 ନମ୍ବର, ନିମ୍ନୋକ୍ତ କେଉଁଟି ଶିକ୍ଷାଦାନର ଦୃଶ୍ୟ ଶ୍ରାବ୍ୟର ଉପକରଣ? ବିଦ୍ୟାଳୟକୁ ଯାତ୍ରା, ସରି, ବିଦ୍ୟାଳୟ ଯାତ୍ରା, ସ୍ଲାଇଡ୍ସ ନା ମଡ଼େଲ ନା ମାନଚିତ୍ର? ଦୃଶ୍ୟ ବି ହେଇଥିବ, ଶ୍ରାବ୍ୟ ବି ହେଇଥିବ, ବୋଥ୍ ହେଇଥିବ, କେଉଁଟା? ତ ବିଦ୍ୟାଳୟ ଯାତ୍ରା, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 37, ପଚରା ପଚରି କାହା ଉପରେ ଆଧାରିତ? ପ୍ରଶ୍ନ ଉତ୍ତର, ସଂଜ୍ଞାନାତ୍ମକ ନା ଜିଜ୍ଞାସା ନା କ୍ରିୟାଶୀଳତା? କାହା ଉପରେ ଏଇଟା ଆଧାରିତ ହେଇଥାଏ? ତ 37 ପାଇଁ କରେକ୍ଟ ହେଉଛି ଅପସନ୍ ଏ, କ'ଣ ନା ପ୍ରଶ୍ନ ଉତ୍ତର କଲେ ପଚରା ପଚରି ହେଇଥାଏ। ଠିକ୍ ଅଛି, ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 38 ନମ୍ବର, ଅନୁଭୂତିମୂଳକ ପ୍ରମାଣର ପ୍ରକୃତି ଉପଲବ୍ଧ ହୁଏ ପ୍ରତ୍ୟକ୍ଷରୁ ନା ଆନୁମାନିକ ପ୍ରମାଣରୁ, ଯୁକ୍ତିମୂଳକରୁ ନା ଦାର୍ଶନିକ ପ୍ରମାଣରୁ? କେଉଁଥିରୁ ଏଇଟା ହୋଇଥାଏ? ତ ପ୍ରତ୍ୟକ୍ଷ ପ୍ରମାଣରୁ ହୋଇଥାଏ ଏଇଟା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। 39, ଅଭିଜ୍ଞତା ଜନିତ ପ୍ରମାଣର ପ୍ରମୁଖ ଆଧାର କ'ଣ? ସାହିତ୍ୟ, ଗ୍ରନ୍ଥ ନା ପଣ୍ଡିତମାନଙ୍କର ବିଚାର ନା ଜ୍ଞାନ ଇନ୍ଦ୍ରିୟ? ତ ଏଇଟା ହେଉଛି ଜ୍ଞାନେନ୍ଦ୍ରିୟ ହେଉଛି କରେକ୍ଟ ଆନ୍ସର୍। ଅପସନ୍ ଡି ହେଉଛି କରେକ୍ଟ। ନେକ୍ସଟ 40 ନମ୍ବର, ଅଭିଜ୍ଞତା ଜନିତ ପ୍ରମାଣର ଆଧାରରେ ପ୍ରାପ୍ତ ହୋଇଥାଏ କ'ଣ? ସ୍ଥାୟୀ ଅଧିଗମ, ସାମାନ୍ୟ ଅଧିଗମ ନା ମୂଲ୍ୟାଙ୍କନ ସମ୍ବନ୍ଧୀ ଜ୍ଞାନ ନା ଦାର୍ଶନିକ ଜ୍ଞାନ? କେଉଁଟା ହେଇଥାଏ? ଏଇଟା ହେଉଛି ସ୍ଥାୟୀ ଅଧିଗମ ହେବ କରେକ୍ଟ ଆନ୍ସର୍। ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖିବା 41, ଶିକ୍ଷଣ ଅଧିଗମ ପ୍ରକ୍ରିୟାରେ ସ୍ୱତନ୍ତ୍ର ପକ୍ଷ ହେଉଛି କେଉଁଟା? ଶିକ୍ଷକ, ଛାତ୍ର, ପାଠ୍ୟକ୍ରମ ନା ବିଦ୍ୟାଳୟ? ତ ଶିକ୍ଷକ ଯେଉଁ ଶିକ୍ଷଣ ଅଧିଗମ ପ୍ରକ୍ରିୟା, ତା'ର ସ୍ୱତନ୍ତ୍ର ପକ୍ଷ କେଉଁଟା ହେଉଛି ନା ଆମର ଶିକ୍ଷକ ହେଉଛି ସ୍ୱତନ୍ତ୍ର ପକ୍ଷ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। 42 ଦେଖିବା, ସାମାଜିକ ବିଜ୍ଞାନ ଶ୍ରେଣୀ ଗୃହରେ ନିମ୍ନୋକ୍ତ କେଉଁ ଗୁଡ଼ିକ ରହିବା ବାଞ୍ଛନୀୟ ଅଟେ? ଚାର୍ଟ, ପୋଷ୍ଟର, ବିଭିନ୍ନ ପ୍ରକାର ଜୀବଜନ୍ତୁ ମଡ଼େଲ, ଏ ବି ଉଭୟ ବୋଥ୍ ନା ଉପରୋକ୍ତ କେଉଁଟି ନୁହଁ? କେଉଁଟା କେଉଁଟା ରହିବା ଦରକାର ଗୋଟେ ସାମାଜିକ ବିଜ୍ଞାନ ଶ୍ରେଣୀ ଗୃହରେ? ତ ଏଇଟା ହେଉଛି ଚାର୍ଟ ଆଉ ପୋଷ୍ଟରଟା ନିହାତି ଭାବରେ ରହିବା ଦରକାର। ତ 42 ପାଇଁ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 43। 43 ରହୁଛି, ସାମାଜିକ ବିଜ୍ଞାନର ପ୍ରାଥମିକ ସ୍ରୋତ ଗୁଡ଼ିକର କିପରି ସମ୍ବନ୍ଧ ବିଷୟବସ୍ତୁ ସହ ହୋଇଥାଏ? ସାମାନ୍ୟ ହୋଇଥାଏ ନା ବ୍ୟାପକ ନା ଅସାମାନ୍ୟ ନା ସ୍ୱାଭାବିକ ଭାବରେ ହୋଇଥାଏ? ତ କେଉଁ ଭଳିଆ ଟାଇପ୍ର ହେଇଥାଏ? ତ ବ୍ୟାପକ ହୋଇଥାଏ। ଏହାର କରେକ୍ଟ ଆନ୍ସର୍ ହେଉଛି ବ୍ୟାପକ। ନେକ୍ସଟ ଦେଖିବା 44 ନମ୍ବର, କେଉଁ ସ୍ରୋତରେ ମୃତ୍ତିକାର ପ୍ରକାର ଏବଂ ବନ୍ୟ ସମ୍ପଦକୁ ସମ୍ମିଳିତ କରାଯାଇଥାଏ? କେଉଁ ପ୍ରକାର ନା କେଉଁ ସ୍ରୋତରେ ମୃତ୍ତିକାର ପ୍ରକାର ଆଉ ବନ୍ୟ ସମ୍ପଦକୁ ସମ୍ମିଳିତ କରାଯାଏ? ପ୍ରାଥମିକ, ଦ୍ୱିତୀୟକ ନା ଉଭୟ ଏ ଆଉ ବି ନା ସାମାନ୍ୟ? ତ କେଉଁଟା ହେବ ଏହାର କରେକ୍ଟ ଆନ୍ସର୍? ନା ପ୍ରାଥମିକ ହେଉଛି ଏହାର କ'ଣ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ ଦେଖିବା 45 ନମ୍ବର, ନିମ୍ନୋକ୍ତ କେଉଁ ସ୍ରୋତରେ ଜଳବାୟୁ ଓ ପାଣିପାଗକୁ ସମ୍ମିଳିତ କରାଯାଏ? ଭୌଗୋଳିକ, ପ୍ରାଥମିକ ନା ଉଭୟ ଏ ଆଉ ବି ନା ଉପରୋକ୍ତ କେଉଁଟି ନୁହଁ? କେଉଁ ସ୍ରୋତରେ ଜଳବାୟୁ ଓ ପାଣିପାଗକୁ ସମ୍ମିଳିତ କରାଯାଇଥାଏ? ଭୌଗୋଳିକ ସ୍ରୋତରେ ନା ପ୍ରାଥମିକ ସ୍ରୋତରେ ନା ଦୁଇଟା ଯାକ ମିଶିକି ହେଇଥାଏ? ତ ଏଇଟା ହେଉଛି ଅପସନ୍ ସି, ଭୌଗୋଳିକ ବି ଆଉ ପ୍ରାଥମିକ ବି। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। 46 ଦେଖିବା, କେଉଁଟି ସର୍ବୋତ୍ତମ ମୂଲ୍ୟାୟନ ପଦ୍ଧତି ଅଟେ? ବିଦ୍ୟାର୍ଥୀଙ୍କର ସ୍ମରଣ ଶକ୍ତି ପରୀକ୍ଷା ଉପରେ ଗୁରୁତ୍ୱ ଦେବା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରିବା ନା ବର୍ଷକୁ ଗୋଟେ ବା ଦୁଇଟି ପରୀକ୍ଷା କରିବା ନା ବସ୍ତୁନିଷ୍ଠ ପ୍ରଶ୍ନ ଉପରେ ଅଧିକ ଗୁରୁତ୍ୱ ଦେବା? କେଉଁଟା ଗୋଟେ ସବୁଠାରୁ ଉତ୍ତମ ମୂଲ୍ୟାୟନ ପଦ୍ଧତି ଆ ଭିତରୁ? ତ କେଉଁଟା ନା ଡି ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ ଯେଉଁ ଅଛି ତା ଉପରେ ଅଧିକ ଗୁରୁତ୍ୱ ଦେବା। ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। ତାପରେ ନେକ୍ସଟ ଦେଖିନେବା କ'ଣ, 46 ନମ୍ବର କୋଶ୍ଚିନ୍ ଦେଖିବା, କେଉଁଟି ସର୍ବୋତ୍ତମ ମୂଲ୍ୟାୟନ ପଦ୍ଧତି? ତ ବିଦ୍ୟାର୍ଥୀଙ୍କର ସ୍ମରଣ ଶକ୍ତି ପରୀକ୍ଷା ଉପରେ ଗୁରୁତ୍ୱ ଦେବା ନା ରହୁଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରିବା ନା ବର୍ଷକୁ ଗୋଟିଏ ବା ଦୁଇଟି ପରୀକ୍ଷା କରାଇବା ନା ବସ୍ତୁନିଷ୍ଠ ପ୍ରଶ୍ନ ଉପରେ ଅଧିକ ଗୁରୁତ୍ୱ ଦେବା? ଏଇଟା ଆମେ ଏବେ କଲେ। ତ ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍ 46 ପାଇଁ। ଠିକ୍ ଅଛି, ନେକ୍ସଟ ଦେଖିବା 47 ନମ୍ବର, ପ୍ରୋଜେକ୍ଟ କାର୍ଯ୍ୟର ପ୍ରଣେତା କିଏ? ପ୍ରୋଜେକ୍ଟ ଯେଉଁ ରହୁଛି, କିଲପ୍ୟାଟ୍ରିକ୍, ଫେବଲ୍ ନା ଗ୍ରୀନ୍ ନା ଲି ରହୁଛନ୍ତି? କିଏ ରହୁଛନ୍ତି ଆମର ପ୍ରୋଜେକ୍ଟ ପାଇଁ? ତ 47 ପାଇଁ ଅପସନ୍ ଏ କିଲପ୍ୟାଟ୍ରିକ୍ ହେଉଛି କରେକ୍ଟ ଆନ୍ସର୍। ଅପସନ୍ ଏ ହେଉଛି କରେକ୍ଟ। ପ୍ରୋଜେକ୍ଟ କାର୍ଯ୍ୟ କେଉଁଠାରେ ସମ୍ପାଦନ କରାଯାଏ? ଶ୍ରେଣୀ ଗୃହରେ, ବିଦ୍ୟାଳୟରେ ନା ପରିବାରରେ ନା ସାମାଜିକ ବାତାବରଣରେ? ପ୍ରୋଜେକ୍ଟ କାର୍ଯ୍ୟ କେଉଁଠି ଦିଆଯିବା ଉଚିତ ବା କେଉଁଠି କଲେ ଭଲ ହୁଏ? ତ ଅପସନ୍ ଡି ସାମାଜିକ ବାତାବରଣ ହେଉଛି ଆମର କରେକ୍ଟ ଆନ୍ସର୍। ଅପସନ୍ ଡି ହେବ କରେକ୍ଟ ଆନ୍ସର୍।
49 ନମ୍ବର ଦେଖିବା। ପ୍ରୋଜେକ୍ଟ କାର୍ଯ୍ୟ ସମ୍ପନ୍ନ ହୋଇଥାଏ ଶିକ୍ଷକଙ୍କର ନିୟନ୍ତ୍ରଣରେ, ଶିକ୍ଷକଙ୍କର ମାର୍ଗଦର୍ଶନ ଦ୍ୱାରା, ଶିକ୍ଷକଙ୍କର ନିର୍ଦ୍ଦେଶରେ ନା ଶିକ୍ଷକଙ୍କ ଦୟାରେ? କେମିତି ପ୍ରୋଜେକ୍ଟ କାର୍ଯ୍ୟ ଗୋଟେ ଜଣେ କରିବା ଉଚିତ? ତ କରେକ୍ଟ ରହିବ ଅପସନ୍ ଡି, ସରି, ଶିକ୍ଷକଙ୍କର ମାର୍ଗଦର୍ଶନ ଦ୍ୱାରା ଯେଉଁ ହେବ। ଅପସନ୍ ବି ହେଉଛି ଆମର ଏଥିରେ 49ର, 49 ପାଇଁ ଅପସନ୍ ବି ହେଉଛି ଶିକ୍ଷକଙ୍କର ମାର୍ଗଦର୍ଶନ ଦ୍ୱାରା ହୋଇଥାଏ। ଠିକ୍ ଅଛି, ନେକ୍ସଟ ଦେଖିନେବା 50 ନମ୍ବର କ୍ୱେଶ୍ଚିନ୍। ମୂଲ୍ୟାଙ୍କନ ମାପନ ଅପେକ୍ଷା ଡ୍ୟାସ୍ ବ୍ୟାପକ ନା ସାମାନ୍ୟ ନା ସଂକୁଚିତ ନା ପ୍ରଭାବହୀନ? ତ ମୂଲ୍ୟାଙ୍କନ ସମାପନ ମାପନ ଯେଉଁଟା କ'ଣ ହେବା ଉଚିତ, ମାନେ କେଉଁ ଟାଇପ୍ର ଏଇଟା? ତ ଅପସନ୍ ହେଉଛି ଏ, ବ୍ୟାପକ ହେବ। ଅପସନ୍ କରେକ୍ଟ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ନିମ୍ନୋକ୍ତ କାହା ମଧ୍ୟରେ ମାପନ ସମାହିତ ହୋଇ ରହିଛି? ମୂଲ୍ୟାଙ୍କନ, ଶିକ୍ଷଣ ନା ଅଧିଗମ ନା ବିଷୟବସ୍ତୁ? ତ କରେକ୍ଟ ହେବ ଏଥିପାଇଁ ଅପସନ୍ ଏ, ମୂଲ୍ୟାଙ୍କନ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ 52 ନମ୍ବର, କେଉଁ ବିଷୟର ଅଧ୍ୟୟନରେ ସମୟରେଖା ଅଙ୍କନ କରାଯାଇଥାଏ? ସାମାଜିକ ବିଜ୍ଞାନରେ ନା ଇତିହାସ ନା ଗଣିତ ନା ଉପରୋକ୍ତ ସମସ୍ତ? କେଉଁଥିରେ ସମୟରେଖାର ୟୁଜ୍ ହୋଇଥାଏ? ତ କରେକ୍ଟ ହେଉଛି ଅପସନ୍ ଏ, ସାମାଜିକ ବିଜ୍ଞାନ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ବ୍ଲୁ ପ୍ରିଣ୍ଟକୁ କ'ଣ କୁହାଯାଏ? ଆଧାର ପ୍ରଶ୍ନ, ପ୍ରଶ୍ନପତ୍ର, ମୂଲ୍ୟାଙ୍କନ ପତ୍ର ନା ଅଧିଗମ ପତ୍ର? ବ୍ଲୁ ପ୍ରିଣ୍ଟଟାକୁ ଆଉ କ'ଣ କୁହାଯାଏ? ତ ଏଇଟାକୁ କୁହାଯାଏ କ'ଣ? ଆଧାର ପତ୍ର। ଠିକ୍ ଅଛି, ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 54 ନମ୍ବର, ବ୍ଲୁ ପ୍ରିଣ୍ଟ ଦ୍ୱାରା କେଉଁଟି ସହଜ ହୋଇଥାଏ? ପ୍ରଶ୍ନପତ୍ର ନିର୍ମାଣ, ଯୋଜନା ନା ସଂଜ୍ଞାନାତ୍ମକ ବିକାଶ ନା ମୂଲ୍ୟବୋଧର ବିକାଶ? କେଉଁଟା ଆମର ସହଜ ହେବ? ତ ଅପସନ୍ ଏ ହେବ କରେକ୍ଟ, ପ୍ରଶ୍ନପତ୍ର ନିର୍ମାଣ ହେଉଛି କରେକ୍ଟ ଆନ୍ସର୍ ବ୍ଲୁ ପ୍ରିଣ୍ଟ ଦ୍ୱାରା। 55, ନଗର ବିଜ୍ଞାନ ଶିକ୍ଷାରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଏ? ଅତୀତର ଘଟଣାବଳୀକୁ, ଶିକ୍ଷକଙ୍କର ବର୍ଣ୍ଣନାକୁ, ଶିକ୍ଷକଙ୍କର ପ୍ରତ୍ୟକ୍ଷ ଅଭିଜ୍ଞତାକୁ ନା ସମୟ ଓ ସ୍ଥାନକୁ? କେଉଁଟା ଏଇଟା? ନଗର ବିଜ୍ଞାନ ଶିକ୍ଷାରେ କେଉଁଟାକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ତ ଶିକ୍ଷକଙ୍କର ପ୍ରତ୍ୟକ୍ଷ ଅଭିଜ୍ଞତା ହେଉଛି କରେକ୍ଟ ଆନ୍ସର୍, ଅପସନ୍ ସି ହେଉଛି କରେକ୍ଟ। 56, ଆଜିର ଲାଷ୍ଟ, କେଉଁଟି ନିର୍ବାଚନମୂଳକ ପ୍ରଶ୍ନ ନୁହଁ? ଭୁଲ ଠିକ୍ ବାଛିବା, ବର୍ଗୀକରଣ କରିବା, ସଜ୍ଜୀକରଣ ନା ଶୂନ୍ୟସ୍ଥାନ ପୂରଣ? କେଉଁଟା ଗୋଟେ ନିର୍ବାଚନମୂଳକ ପ୍ରଶ୍ନ ନୁହଁ? ତ କରେକ୍ଟ ହେବ ଅପସନ୍ ଡି ହେଉଛି ଶୂନ୍ୟସ୍ଥାନ ପୂରଣ ଯେଉଁଟା ରହୁଛି, ସେଟା ହେଉଛି କରେକ୍ଟ ହେବ ଅପସନ୍ ଡି। ତ ଇଏ ଥିଲା କିଛି କୋଶ୍ଚିନ୍ସ କ'ଣ ସୋସିଆଲ ଷ୍ଟଡ଼ିର ରିଲେଟେଡ଼୍। ନିହାତି ଭାବରେ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବା ଆଉ ଗୋଟେ କ୍ଲାସ୍ରେ। Thank you.